ପାଣି, ପାଣି, ପାଣି। ସାରା ରାଜ୍ୟରେ 2 ଦିନ ଧରି ଲଘୁଚାପ ଜନିତ ବର୍ଷାରେ ବେହାଲ ପରିସ୍ଥିତି। ସେଥିମଧ୍ୟରୁ ବାଦ ପଡ଼ିନି କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନୁ ବା କୌଣସି ଗ୍ରାମାଞ୍ଚଳ କଥା କହୁନୁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଯେଉଁ ବାଂଶପାଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ସେହି କାର୍ଯ୍ୟାଳୟ କଥା କହୁଛୁ। ଦେଖନ୍ତୁ, ଇଏ ହେଉଛି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟରେ ପାଣି ପୁରା ଚହଲା ମାରୁଛି ଏବଂ ଅଧିକାରୀମାନେ ପୁରା ପାଣିରେ କାମ କରୁଛନ୍ତି, ତାଙ୍କ ଜୀବନକୁ ମୃତ୍ୟୁ ମୁଖରେ ପକାଇ ଏବଂ ଜୀବନକୁ ବାଜି ଲଗେଇ। ଆମେ ଯିବା ସେଇ କାର୍ଯ୍ୟାଳୟ ଭିତରକୁ, ଯେଉଁ କାର୍ଯ୍ୟାଳୟ ଭିତରେ ଶିକ୍ଷକଙ୍କ କଥା କହିବା, ଛାତ୍ର କଥା କହିବା, ତାଙ୍କର ଜୀବନ ନ୍ୟସ୍ତ ଅଛି ଏବଂ ସବୁ ଡକୁମେଣ୍ଟ, ସବୁ କାଗଜପତ୍ର ଏଇ ଅଫିସରେ ରହିଛି। ସେଇ ଅଫିସ ଆଜି ବେହାଲ ପରିସ୍ଥିତି। ସମସ୍ତ ଡକୁମେଣ୍ଟ ଏଇ ଅଫିସରେ ଅଛି, କିନ୍ତୁ ଏ ଅଫିସରେ ଆଜି ପୁରାପୁରି ଜଳମଗ୍ନ ଏବଂ ଯେଉଁ ଅଧିକାରୀମାନେ ଏଇଠି କାର୍ଯ୍ୟ କରୁଛନ୍ତି, ଯେଉଁ ଅଫିସ, ଯେଉଁ ଅଧିକାରୀମାନେ ଏଇଠି ଆଜି ତାଙ୍କର କାର୍ଯ୍ୟ ତୁଲାଉଛନ୍ତି, ତାଙ୍କର ଯାହା ହଉ ଜୀବନକୁ ହାତ ମୁଠାରେ ରଖି, ଜୀବନକୁ ବିପଦ ମୁଖରେ ଆଜି ଜୀବନକୁ ବାଜି ଲଗେଇ ଏଇ ଅଫିସରେ ସେ କାର୍ଯ୍ୟ କରୁଛନ୍ତି। ଯଦି ଲାଇନ ବି ଏଠି ଚାଲୁ ରହିଛି, ଯଦି ଲାଇନ ବି ସର୍ଟ ସର୍କିଟ ରହିଯାଏ, କୌଣସି ପାଦେ ପାଦରେ ବିପଦ ଅଛି, ତେବେ ବି ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଦେଖନ୍ତୁ, ଆମେ ଯୋଉ ଜାଗାରେ ଅଛୁ ସେଇ ଜାଗାରେ ତାର ପରିସ୍ଥିତି ଦେଖନ୍ତୁ, କୋଉଭଳି ଭାବରେ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ଯାହା ହଉ, ଧନ୍ୟବାଦ ଦେବା ସେ ଅଧିକାରୀମାନଙ୍କୁ, ତାଙ୍କର କାର୍ଯ୍ୟ ଯେହେତୁ କାର୍ଯ୍ୟ ତାଙ୍କର ଜାରି ରଖିଛନ୍ତି, ତାଙ୍କର କାର୍ଯ୍ୟରୁ କେବେ ବି ନିବୃତ୍ତ ରହୁନାହାନ୍ତି। ଯେହେତୁ ସେମାନେ ଚାକିରି କରିଛନ୍ତି, ତାଙ୍କର କାର୍ଯ୍ୟ ଯାହା ରହିଛି ସେ କାର୍ଯ୍ୟରୁ କେବେ ବାଦ ପଡିନାହାନ୍ତି, ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ସାର୍, କଣ କହିବେ ସାର୍ ଯେ ଆପଣ ଆଜି କେତେବେଳୁ ଆସିଲେ?
10ଟା ବେଳେ ଆସୁ, 10ଟା ବେଳେ ଅଫିସ ଷ୍ଟାର୍ଟ ହଉଛି, 10ଟା ବେଳେ ଅଫିସ ଆସୁ, 10ଟାରୁ ଆସୁ, 5:30, 6ଟା ବେଳେ ଯାଉଛୁ।
ସାର୍, ଏଇଭଳି ପୁରାପୁରି ପାଣି, ଅଫିସ ସାରା ପାଣି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ବହୁତ ଅସୁବିଧାର ସମ୍ମୁଖୀନ। ଦେଖୁଛନ୍ତି, ଇଟା ପକେଇକି, ପାଣି ଭିତରେ ଇଟା ପକେଇକି ବସିଛୁ। ପ୍ଲସ୍ ସବୁଆଡେ ପାଣି, ପ୍ଲସ୍ ଆର୍ଥିଂ ନାହିଁ, ଇଲେକ୍ଟ୍ରିର ସର୍ଟ, ସବୁଆଡେ ପାଣି ଅଛି, ସର୍ଟ ସର୍କିଟ ହେବାର ଚାନ୍ସ ବି ଅଛି। ଜୀବନକୁ ବାଜି ଲଗେଇକି ବସିକି ଆମେ ଏଠି କାମ କରୁଛୁ।
ସାର୍, ଏ ବାବଦରେ କେବେ କାହାକୁ ଅଭିଯୋଗ କରିଥିଲେ ଯେ ଏଇଭଳି ବିପଦ?
ଉପରିସ୍ଥ ଅଧିକାରୀଙ୍କୁ କୁହାହେଇଛି, ଲିଖିତ ମାଧ୍ୟମରେ ଦିଆହେଇଛି, ତଥାପି କୌଣସି କାର୍ଯ୍ୟକାରୀ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। କି ତାର ଅନ୍ୟତ୍ର ବ୍ୟବସ୍ଥା ଆମ ପାଇଁ କିଛି କରିନାହାନ୍ତି। ଆମେ ବାଧ୍ୟ ହେଇକି ବସିକି କାମ କରୁଛୁ।
ତେବେ କେତେ ବିପଦ ଆଜ୍ଞା, କେତେ ବିପଦ ସଂକୁଳ ଅବସ୍ଥାରେ ଏଇଭଳି ମାନେ ଜାଗାରେ କାମ କରୁଛନ୍ତି, ଜୀବନକୁ ପୁରାପୁରି ଭୟ ଲାଗୁଛି, ଆମକୁ ଦେଖିକି ମଧ୍ୟ ଭୟ ଲାଗୁଛି।
ହଁ, ନିହାତି। କେତେବେଳେ ସର୍ଟ ସର୍କିଟ ହେଇଯିବ, କେତେବେଳେ କଣ ହବ, ଜୀବନ ପ୍ରତି ଗ୍ୟାରେଣ୍ଟି ନାହିଁ। ପାଣି ଭିତରେ ବସୁ, ଦେହ ଖରାପ, ଏଇଠି ସାପ, ବିଛା, ସବୁ ଜୀବଜନ୍ତୁ ବି ପଳେଇ ଆସୁଛନ୍ତି। ତ ସର୍ଟ ସର୍କିଟ ହେବାର ଚାନ୍ସ ବି ଅଛି। ତାପରେ ବି ବାଧ୍ୟ ହେଇକି ବସି କାମ କରିବାକୁ।
ପରିସ୍ଥିତି କେବେଠାରୁ ଆଜ୍ଞା?
ପ୍ରତ୍ୟେକ ବର୍ଷ ବର୍ଷା ଦିନେ ସେମ୍ ପ୍ରୋବ୍ଲେମ ହଉଛି।
ସେମ୍ ପ୍ରୋବ୍ଲେମ, ସେମ୍ ପ୍ରୋବ୍ଲେମ ହଉଛି, ସେମ୍ ପ୍ରୋବ୍ଲେମ ପୁଣି ଅଭିଯୋଗ କରୁଛନ୍ତି, କିନ୍ତୁ ସମସ୍ୟା
କିଛି ସମସ୍ୟାର ସମାଧାନ ହଉନି, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।
ବହୁତ ଦେଖିଲେ ମଧ୍ୟ ଭୟ ଲାଗୁଛି।
ଦେଖିବା ଆଗକୁ କଣ ହଉଛି।
ସାର୍ ମାନେ ଯାଉ, ବହୁତ ବହୁତ ଧନ୍ୟବାଦ ସାର୍ ମାନେ ଏଇଭଳି ଅବସ୍ଥାରେ ସେମାନେ ଆଜି ତାଙ୍କ କାର୍ଯ୍ୟଭାର ତୁଲାଇ ରଖିଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟଟା ଆଜ୍ଞା?
ଆକାଉଣ୍ଟାଣ୍ଟ, ବ୍ଲକ ଏଜୁକେସନ office, Banspal.
କଣ କହିବେ ଆଜ୍ଞା, ଏଇଭଳି ପରିସ୍ଥିତି, ପୁରାପୁରି ଛାତରୁ ପାଣି ବି ଠିକ ଠିକ, ସିଲିଂ ବି ଠିକ ନାହିଁ, ଏଇଭଳି ପରିସ୍ଥିତିରେ ଆପଣ କାର୍ଯ୍ୟ କରୁଛନ୍ତି, କଣ କହିବେ ସାର୍?
କହିବାକୁ ସାର୍ କଣ ଅଛି, ଆପଣମାନେ ତ ନିଜେ ଦେଖୁଛନ୍ତି, ଏଠି ସାପ ମଝିରେ ମଝିରେ ଏଇ ବର୍ଷା ପାଣି ରହିକି ସାପ ପଶିଯାଉଛନ୍ତି। ଏଇ ଆପଣମାନେ ଦେଖିପାରିବେ, ଛୋଟ ଛୋଟ କଙ୍କଡା ବିଛା, କେତେବେଳେ ପୋକ ଜୋକ ସବୁ ପଳେଇ ଆସୁଛନ୍ତି। ବାରମ୍ବାର କହିଲା ପରେ ମଧ୍ୟ କିଛି ୟାର ତ୍ୱରାନ୍ୱିତ କାମ ହେଇପାରୁନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, କିଛି ଟିକେ ୟାର ବ୍ୟବସ୍ଥା କଲେ ଭଲ ହବ। କାରଣ ଆପଣମାନେ ଦେଖୁଛନ୍ତି କେମିତି ସବୁ ଇଲେକ୍ଟ୍ରିକ ୱାରିଂ ଲାଗିଛି। ଇଲେକ୍ଟ୍ରିକ କେତେବେଳେ ଯଦି ସର୍ଟ ସର୍କିଟ ହେଇଯିବ, ଏଠି ପୁଣି ବ୍ୟାଟେରୀ ଲାଗିଛି ବାହାରେ, ଯଦି କେତେବେଳେ ସର୍ଟ ସର୍କିଟ ହେଇଯିବ, ତାହେଲେ ଆମ ଜୀବନ ଯିବାର ବି ବିପଦ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, କିଛି ୟା ପ୍ରତି ଆପଣ ଆଜ୍ଞା, ପାଦେ ପାଦେ।
ପାଦେ ପାଦରେ ପୁରା ବିପଦ ଆଜ୍ଞା।
ଆପଣଙ୍କୁ ଆସନ୍ତୁ, ମୁଁ ବି ଦେଖେଇ ଦେଇ ପାରିବି ଏଠି କେମିତି ପୁରା ପୋକ ଜୋକ, ଏଇ କଙ୍କଡା ବିଛା। ଆପଣମାନେ ବି ଦେଖନ୍ତୁ, ସେ କାନ୍ଥ ଗୁଡାକ ଲାଗିଛନ୍ତି, ସେ ଆପଣ ଚାହିଁଲେ ବି ଦେଖିପାରିବେ। ପାଣି ଏଠି ଭର୍ତ୍ତି ହେଇକି ରହୁଛି।
ସାର୍, ଏଇଭଳି ଯୋଉ ସମସ୍ୟା ଆଜ୍ଞା, ପ୍ରତ୍ୟେକ ବର୍ଷ ଏଇଭଳିଆ ଉପୁଜେ ଆଜ୍ଞା?
ପ୍ରତି ବର୍ଷ କିଛି ମାତ୍ରାରେ ହୁଏ। ଏଇ ବର୍ଷ ବି ଅଧିକ ମାତ୍ରାରେ ହେଇଛି ବର୍ଷା ଯୋଗୁ। ଏଠି ଝର ବି ଫିଟି ଯାଇଛି, ଦେଖୁଥିବେ ଆପଣ, ଝର ତଳରେ ପାଣି ପଳେଇ ଆସୁଛି ଜକେଇକି। ପ୍ରତିବର୍ଷ ଏଇ ଅବସ୍ଥା ହଉଛି। କାନ୍ଥ ବି ଦେଖୁଥିବେ କେମିତି ଶକେଇକି ପୁରା ଖସି ପଡିବା ଅବସ୍ଥାକୁ ଆସିଲାଣି।
ପାଣି କେବେଠୁ ଆଜ୍ଞା ଏଇଭଳିଆ ଲାଗି ରହିଛି?
ପାଣି ଏଇ ଯୋଉ ଲଘୁଚାପ ବର୍ଷା ହେଲା ପରେ ପାଣି ସେଇ 3-4 ଦିନ ହବ ଲାଗିକି ଅଛି ଆଉ।
ପ୍ରଥମ କଥା ଆଜ୍ଞା, ଜୀବନ। ଜୀବନ ଥିଲେ ଆଜ୍ଞା ସବୁ କିଛି। ଜୀବନକୁ ବାଜି ଲଗେଇ ତାପରେ ଦ୍ୱିତୀୟ କଥା, ସାପ ଯୋଗ ପାଣି ଏକରେ, ତାପରେ ଦେହର ଆଜ୍ଞା କ୍ଷତି ହେବାର ନିହାତି ସମ୍ଭାବନା ଅଛି।
ଦେହ ତ ସାର୍ ଖରାପ ହଉଛି। ଆଉ ଥଣ୍ଡାରେ ଯଦି ଆପଣମାନେ ବସିବେ 10ଟାରୁ 5ଟା ପର୍ଯ୍ୟନ୍ତ, ଏଠି ଏତିକି ସମୟ ବସିବେ, ତାହେଲେ ତ ଥଣ୍ଡା ତ ସାର୍ ଆମମାନଙ୍କୁ ହଉଛି। କେତେବେଳେ ଏଇ ପାଣି ଯୋଗୁଁ କେତେବେଳେ ମ୍ୟାଲେରିଆ, କେତେବେଳେ ଟାଇଫଏଡ, ଏଇ ତ ରୋଗ ଆମମାନଙ୍କୁ, ଜଣ୍ଡିସ୍ ବି ଗୋଟେ ବର୍ଷ ହେଇଥିଲା। ଏମିତି ପ୍ରୋବ୍ଲେମ ହଉଛି। ଆଉ ପ୍ରୋବ୍ଲେମ ଭିତରେ ବି ସାର୍ ଆମମାନେ ତ ଆସୁଛୁ, ଯେହେତୁ ଚାକିରି କରୁଛୁ, ନିଜର କର୍ମ କରିବାକୁ ପଡୁଛି ଆଉ।
ଆର କିଛି ବିକଳ୍ପ ଉପାୟ କିଛି ନାହିଁ? ଅନ୍ୟତ୍ର ଘର ଯଦି ଇଏ ହେଇପାରନ୍ତା?
ହଁ, ଯଦି ବିଓ ସାର୍ କିମ୍ବା ଡିଓ ସାର୍ କି ଆମର ଏ ଯୋଉ ବିଡିଓ ସାର୍ ଯଦି ଚାହିଁବେ, ତାହେଲେ ବିକଳ୍ପ ଘରର ବ୍ୟବସ୍ଥା ହେଲେ ତ ଆମେ ସାର୍ଙ୍କ ନିକଟରେ ଚିରଉପକୃତ ହବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଆକାଉଣ୍ଟାଣ୍ଟ ସାର୍ ଆମ ସହିତ ଥିଲେ, ଯୋଡ଼ିକି ଥିଲେ ଆଉ ଏବଂ ପ୍ରତିକ୍ରିୟା ଦଉଥିଲେ, ତାଙ୍କର ସମସ୍ୟା କ'ଣ ପ୍ରକୃତରେ ତାହା ଜଣାଉଥିଲେ ବଡ଼ ଖବର ମାଧ୍ୟମରେ। ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ତଳକୁ ଟିକେ ଦେଖେଇବା ପାଇଁ, ତାର ଦୃଶ୍ୟ ଦେଖେଇବା ପାଇଁ। ଦେଖନ୍ତୁ, ଏ ପାଣି ଦେଖନ୍ତୁ, କୋଉଭଳି ଭାବରେ ପାଣି ଜମିଛି। ଇଏ ହେଉଛି କୌଣସି, ଆମେ କହୁନୁ ଯେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନି, ଇଏ ଖୁଦ୍ ଶିକ୍ଷା ଯେଉଁ କାର୍ଯ୍ୟାଳୟ ଅଛି, ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଇଏ ହେଉଛି ସେଇ କାର୍ଯ୍ୟାଳୟର ଚିତ୍ର। ଏ ଯୋଉ ଯଦି ଗୋଟିଏ ବ୍ଲକର, ବାଂଶପାଳ ବ୍ଲକର ଗୋଟିଏ ଶିକ୍ଷାଳୟର କାର୍ଯ୍ୟାଳୟ ଯଦି ଏଇଭଳି ଯଦି ସମସ୍ୟା ଉପୁଜେ, ତାହେଲେ ଗାଁର ସମସ୍ୟା ଲୋକଙ୍କ ଦୂର ହେବ କିପରି? ଅବସ୍ଥା ଦେଖନ୍ତୁ, ଏ ଯେଉଁ ଗୃହର ଅବସ୍ଥା ଦେଖନ୍ତୁ, ଇଏ କୋଉଭଳି ଭାବରେ ଡ୍ୟାମେଜ ହେଇକି ପଡିଛି। ସବୁଠାରୁ ଦୁଃଖର ବିଷୟ, ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ଏ ଯେଉଁ ବହିକି ଦେଖନ୍ତୁ, ଏଇଭଳି ବହି ଦେଖନ୍ତୁ, ପୁରାପୁରି ଭିଜି ଯାଇଛି ଏ ବହି। ଦେଖନ୍ତୁ, ଏ ବହି ମଧ୍ୟ ଭିଜିକି ରହିଛି। ଯୋଉ ବହିରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ଯୋଉ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବା ପାଇଁ ସରକାର ବହି ଛପା ଯାଉଛି, ଯୋଉ ବହି ଛପାଯିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ସେ ବହିର ଅବସ୍ଥା ମଧ୍ୟ ବେହାଲ ହେଇ ପଡିଛି। ଏ ଯୋଉ ବର୍ଷାରେ ଦେଖନ୍ତୁ ବହିର ଅବସ୍ଥା, ଯାହାକୁ କମ ସେ କମ ଯୋଉ ବହି ପଢିକି ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହବ, ସେ ବହି ବି ଆଜି କୋଉ ଭଳି ଅବସ୍ଥାରେ ପଡି ରହିଛି, ଆପଣମାନେ ନିଜେ ଦେଖନ୍ତୁ। ତ ଆମ ପାଖରେ ଏବିଓ ସାର୍ ମଧ୍ୟ ଅଛନ୍ତି, ତ ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ବଡ଼ ଖବରକୁ ସ୍ୱାଗତ ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉମାକାନ୍ତ ନାୟକ, ଏବିଓ ବାଁଶପାଳ।
କଣ କହିବେ ଆଜ୍ଞା, ଏଇ ଯୋଉ ବ୍ଲକ କାର୍ଯ୍ୟାଳୟ ଯୋଉ ରହିଛି, ପାଣିରେ ପୁରା ଭରପୁର ଚହଲ ମାରୁଛି, ଅଧିକାରୀ ମାନେ ବହୁ କଷ୍ଟରେ ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି, ଏଥିରେ କଣ କହିବେ?
ତାହେଲେ ଇଏ ପ୍ରତ୍ୟେକ ବର୍ଷ 2-4 ବର୍ଷ ହେଲାଣି, ଏଇ ଯୋଉ ଲଘୁଚାପ ବର୍ଷା ହେଲେ ସେଠି ଝର ବାହାରେ, ଯେହେତୁ ପାହାଡ଼ଟା ହାଇଟ୍ରେ ଅଛି, ତେଣୁ ଇଏ ହେଉଛି ନୀତିଦିନିଆ ଘଟଣା ଭଳି। ତେଣୁ ଆମର ଯେଉଁ କର୍ମଚାରୀ ଅଛନ୍ତି, ବହୁତ ଅସୁବିଧାରେ ସେମାନେ କାମ କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ ଇଏ ଘଟଣା।
ସାର୍, ଏ ବାବଦରେ ଉଚ୍ଚସ୍ତର ଅଧିକାରୀଙ୍କୁ ଆଲୋଚନା କରିଛନ୍ତି?
ହଁ ସାର୍, ଆଗରୁ ଜଣା ହେଇଛି।
ଅଭିଯୋଗ ଦିଆ ଲିଖିତ ହିସାବରେ?
ଇଏ ଦିଆହେଇଛି। ଆଜ୍ଞା।
କଣ ସବୁ ଆଜ୍ଞା ଇଏ ପ୍ରତିଶ୍ରୁତି ମିଳେ?
ତା ପାଇଁ ଯାହା ନୂଆ ବିଲ୍ଡିଂ ପାଇଁ ମଧ୍ୟ ଇଏ ହେଇଛି, ଜାଗା ମଧ୍ୟ ତହସିଲଦାରଙ୍କୁ ଇଏ କରାହେଇଛି, ଆପ୍ଲାଏ ମଧ୍ୟ କରାହେଇଛି। ଆମେ ପଟ୍ଟା ପାଇଁ ଦିଆହେଇଛି। ନୂଆ ବିଲ୍ଡିଂ ହେଲେ ସେଟା ସରକାର ଇଏ କରିବେ ଆଉ।
ଆଜ୍ଞା, ଏଠି ଗୋଟେ ଘଣ୍ଟା ବି ଆଜ୍ଞା କାର୍ଯ୍ୟ କରିବା ମାନେ ଠିକ ମତେ ଲାଗୁନି ଆଜ୍ଞା। ଗୋଟେ ଯେତେବେଳେ ଘଣ୍ଟା ଆଜ୍ଞା କାର୍ଯ୍ୟ କରିବା ପାଇଁ ଠିକ ଲାଗୁନି, କେତେ ବିପଦକୁ ସମ୍ମୁଖୀନ ହେଇ ସେମାନେ ଜୀବନକୁ ବାଜି ଲଗେଇ ଏ ଜାଗାରେ କାମ କରୁଛନ୍ତି। କିନ୍ତୁ ଏଠି 2 ଦିନ, ମାନେ ପ୍ରଥମ ଦିନରୁ ପାଣି ପଶିଛି ବୋଲି କହୁଛନ୍ତି, ତ 2 ଦିନ ଏଠି ଆଜ୍ଞା ଅଧିକାରୀ ମାନେ କିଭଳି କାର୍ଯ୍ୟ କରିବେ ଆଜ୍ଞା?
ଯେହେତୁ ଆଉ ବିକଳ୍ପ ମାନେ ଅନ୍ୟ ଘର ନାହିଁ ଆମ ବ୍ଲକରେ, ତେଣୁ ବାଧ୍ୟ ହେଇକି ଆମେ ସେଇ ପାଣି ଭିତରେ ମଧ୍ୟ କାମ କରିବା ପାଇଁ ପଡ଼ୁଛି। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ସରକାରଙ୍କୁ ଆମେ ଜଣେଇଛୁ ମଧ୍ୟ ଏ ବାବଦରେ ଯେ ଯଥାଶୀଘ୍ର ଯଦି ନୂଆ ବିଲ୍ଡିଂ ଯଦି ସାଙ୍କସନ୍ କରାଯାଏ, ତାହେଲେ ଆମେ ସମସ୍ତେ ଖୁସିରେ କାମ କରିବୁ।
ଏଇ ଯୋଉ ପରିସ୍ଥିତି ଉପୁଜିଛି ଆଜ୍ଞା, ଏଇ ସେମ୍ ପରିସ୍ଥିତି ଆଜ୍ଞା ଅଧିକାରୀ ମାନେ ଜାଣିଛନ୍ତି ଯେ ଏତିକି ଲେଖା ପାଣି ହୁଏ, ଯେ ଅଧିକାରୀ ମାନେ ଗୋଡ ଟେକିକି କାମ କରୁଛନ୍ତି, କେତେ କଷ୍ଟରେ ସେମାନେ ଜୀବନକୁ ବାଜି ଲଗାଇ। ଆଜି ଯଦି ସର୍ଟ ସର୍କିଟ ହେଇଯାଏ, ତାଙ୍କ ପରିବାର ଅଛି, ତାଙ୍କ ପରିବାର ଆଜ୍ଞା ଯଦି କୌଣସି କାହାର କିଛି ହେଇଯିବ, କଣ ହେବ ତାଙ୍କ ପରିବାର ଆଜ୍ଞା? ଏସବୁ ପରିସ୍ଥିତି ବିଷୟରେ ଜାଣିଛନ୍ତି ଆଜ୍ଞା?
ନା, ଉପସ୍ଥିତ କର୍ମଚାରୀ ଆମେ ଜାଣିଛନ୍ତି। ଯେହେତୁ ଇଏ ହେଉଛି ନୂଆ ଘଟଣା ନୁହେଁ, ଇଏ ହେଉଛି 5-6 ବର୍ଷ ହେଲାଣି। ଏଇ ଲଘୁଚାପ କିମ୍ବା ଅନ୍ୟାନ୍ୟ ଝଡ଼ ବର୍ଷା ହେଲେ 2-3 ଇଏ ଝର ବାହାରେ ଉପରୁ। ତେଣୁ ଉପସ୍ଥିତ କର୍ମଚାରୀ ମଧ୍ୟ ଜଣେଇଛୁ। ଯେହେତୁ ଏ ଯେଉଁ ଆମର ସର୍ଟ ସାର୍କିଟ୍ ହେଲେ ଯେ ଯେଉଁ କମ୍ପ୍ୟୁଟର ଅନ୍ୟାନ୍ୟ ଜିନିଷ ରହୁଛି, ସେଥିରେ ମାନେ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଅଛି, ଜୀବନ ପ୍ରତି ମଧ୍ୟ ବିପଦ ଆଶଙ୍କା ରହିଛି। ତେଣୁ ତଥାପି ଜୀବନକୁ ବାଜି ଲଗେଇ ସେମାନେ କର୍ମ କରୁଛନ୍ତି।
ଆଜ୍ଞା, ପ୍ରତ୍ୟେକ ବର୍ଷ ଲଘୁଚାପ ହୁଏ ଏବଂ ଏଇଭଳି ସମସ୍ୟା ଉପୁଜେ। ଏ ବର୍ଷ ମଧ୍ୟ ସେଇ ସେମ୍ ସମସ୍ୟା ଉପୁଜିଛି। ଏହାକୁ ଆପଣମାନେ ସମସ୍ତେ, ବିଓ ହୁଅନ୍ତୁ, ଆପଣ ହୁଅନ୍ତୁ, ଡିଓ ହୁଅନ୍ତୁ, ଗମ୍ଭୀରତାର ସହିତ ନେଇକି ଉପରସ୍ଥ ଯିଏ ଅଧିକାରୀ ଅଛନ୍ତି, କଲେକ୍ଟର ହୁଅନ୍ତୁ, ବିଡ଼ିଓ ହଉ, ଆଲୋଚନା କରି ଏ ସମସ୍ୟାର ଶୀଘ୍ର ଯଥାଶୀଘ୍ର ସମସ୍ୟା ସମାଧାନ ହେଇପାରିବ ଆଜ୍ଞା?
ଆଶା କରୁଛୁ ହେଇପାରିବ, ଯେହେତୁ ନୂଆ ବିଲ୍ଡିଂ ପାଇଁ ସରକାର ପ୍ରପୋଜାଲ ମଧ୍ୟ ଦେଇଛନ୍ତି ଏବଂ ଜାଗା ମଧ୍ୟ ଚିହ୍ନଟ ହେଇଯାଇଛି। ଆଉ ଆଶା କରୁଛି ଆସନ୍ତା ଶିକ୍ଷାବର୍ଷରେ ନୂଆ ବିଲ୍ଡିଂ ହେବାର ପସିବିଲିଟି ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇକି ଥିଲେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ଅଧିକାରୀମାନେ କୋଉଭଳି ଭାବରେ ସେମାନେ ଜୀବନକୁ ବାଜି ଲଗେଇ, ଜୀବନକୁ ମୃତ୍ୟୁ ମୁଖରେ ପକେଇ କୋଉଭଳି ଭାବରେ ସେମାନେ ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି। ଆମେ ଆଶା କରିମୁ ଯିଏ ଉପରସ୍ଥ ଅଧିକାରୀ ଅଛନ୍ତି ବା କେନ୍ଦୁଝରର ଯିଏ କଲେକ୍ଟର ଅଛନ୍ତି, ଆର ଯେଉଁ ସମସ୍ୟା ଯେଉଁ ଅଛି ଆକୁ ଗମ୍ଭୀରତାର ସହ ନେଇ ଆର ସମସ୍ୟା ଶୀଘ୍ର ସମାଧାନ କରିବେ ଏବଂ ଯେଉଁ ଅଫିସରେ ପିଲାମାନଙ୍କ ଜୀବନ ବା ଶିକ୍ଷକମାନଙ୍କ ଜୀବନ ଯେଉଁ ଅଫିସରେ ନ୍ୟସ୍ତ, ଯେଉଁ ଅଫିସରେ ପୁରା ସମସ୍ତ ଶିକ୍ଷକଙ୍କ କଥା ହଉ, ଛାତ୍ରମାନଙ୍କ କଥା ହଉ, ସମସ୍ତ ଡକୁମେଣ୍ଟ ଯେଉଁ ଅଫିସରେ ଅଛି, ଯଥାଶୀଘ୍ର ତାକୁ ସମସ୍ୟାର ସମାଧାନ କରିବେ ବୋଲି ଆମେ ଆଶା ବା ବିଶ୍ୱାସ ରଖ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ରିପୁନ ମାରିଙ୍କ ରିପୋର୍ଟ, ବଡ଼ ଖବର।